ଗୋପାଳପୁର ସମୁଦ୍ରରେ ଶୁଭିଲାଣି ସୁ ସୁ ଗର୍ଜନ। ମାଡ଼ି ଆସୁଛି ଭୟଙ୍କର ବାତ୍ୟା ଜେଲିଆ। ବାତ୍ୟାର ନାଁ ସ୍ପଷ୍ଟ କଲା ପାଣିପାଗ ବିଭାଗ। ମୋହନ ମାଝୀ କହିଲେ, ସ୍କୁଲ କଲେଜ ବନ୍ଦ, ଏହି ଦିନ କରିବ ଲ୍ୟାଣ୍ଡଫଲ୍। ସମୁଦ୍ରରେ ଉଠିଲାଣି ଭୟଙ୍କର ଜୁଆର, ଯାହା ମାଡ଼ି ଆସୁଛି ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ। ବର୍ତ୍ତମାନ ସମୟରେ ଏହା ଉତ୍ତର ପଶ୍ଚିମ ଉପକୂଳରେ କବାଟ ବାଡ଼େଇ ସାରିଛି। 14 ତାରିଖ ଅର୍ଥାତ୍ ଆଜି କ୍ୟାଟେଗୋରୀ 3ରେ ଅନ୍ତର୍ଭୁକ୍ତ ହୋଇ ସାଇକ୍ଲୋନରେ ପରିଣତ ହୋଇ ସମୁଦ୍ର ଉପକୂଳରେ ଧକ୍କା ହୋଇପାରେ। ଉପକୂଳ ଅତିକ୍ରମ କରିବା ବେଳେ ପୁରା ଜନବସତିକୁ ଛାରଖାର କରିପାରେ। ଅଷ୍ଟ୍ରେଲିଆ ପାଣିପାଗ ବ୍ୟୁରୋ ଏହି ସାଇକ୍ଲୋନକୁ ନେଇ ଆଲର୍ଟ କରିଦେଇଛି। ବର୍ତ୍ତମାନ ଏହା ଭାରତ ମହାସାଗରରେ ଉତ୍ତର ପଶ୍ଚିମ ଉପକୂଳ ରୁମ୍ ସହରର 280 କିଲୋମିଟର ଦୂର ପଶ୍ଚିମରେ ଏବଂ ପିଲବାରା ଅଞ୍ଚଳରେ ପୋର୍ଟ ହେଡଲ୍ୟାଣ୍ଡ ଠାରୁ 320 କିଲୋମିଟର ଉତ୍ତରରେ ରହିଥିବା ଜଣାପଡ଼ିଛି। କିନ୍ତୁ ଏହି ସାମୁଦ୍ରିକ ଝଡ଼ ପିଲିବାରାର ପୂର୍ବ ଆଡ଼କୁ ଧୀରେ ଧୀରେ ବଢ଼ୁଛି। ତେବେ ଏହି ବାତ୍ୟାରୁ ବର୍ତ୍ତିବା ପାଇଁ ପ୍ରସ୍ତୁତ ରହିବାକୁ ଚେତାବନୀ ଦିଆଯାଇଛି। ଖାସ୍ କରି ଯେଉଁମାନେ ସମୁଦ୍ର ଉପକୂଳରେ ବାସ କରୁଛନ୍ତି। ବାତ୍ୟା ଭୟରେ ଗ୍ରେଟ୍ ହାଇୱେ ସହିତ ଅନେକ ସହରରେ ସ୍କୁଲ କଲେଜ ବନ୍ଦ କରିଦିଆଯାଇଛି। ଅଷ୍ଟ୍ରେଲିଆର ସବୁ ବଡ଼ ବନ୍ଦରଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି, ଯାହା ସ୍ୱର କିଛି କ୍ଷୟକ୍ଷତି ପୂର୍ବରୁ ରକ୍ଷା ମିଳିଯାଇପାରିବ। ପ୍ରାୟ 140 କିଲୋମିଟର ଦୂର ଉତ୍ତର ଦିଗରେ ଏହି ବାତ୍ୟା ଆସିବ। ଏଥିପାଇଁ ସେହି ସହରରେ ଇମର୍ଜେନ୍ସି ଆଲର୍ଟ ଜାରି ହୋଇଛି। ସାଉଥ୍ ହେଡଲ୍ୟାଣ୍ଡରେ କରାଯାଇଛି ଏକ ଏଜେନ୍ସି ସେଣ୍ଟର। ଏହି ସାମୁଦ୍ରିକ ଝଡ଼ ପାଇଁ ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ପବନ ବହିବ ବୋଲି ଆକଳନ କରାଯାଇଛି।
Bureau report, Jeevan Sathi 24 news.